ବନ୍ଧୁଗଣ, ଆଧୁନିକ ସମାଜରେ ପରକ୍ରୀୟା ପ୍ରୀତି ଏକ ପ୍ରମୁଖ ସମସ୍ୟା, ଯାହା ବ୍ୟକ୍ତିର ପାରିବାରିକ ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦିଏ ଏବଂ ବ୍ୟକ୍ତିର ସମ୍ମାନ ଏବଂ ପାରିବାରିକ ସ୍ଥିତି ଉଭୟ ଗୋଟେ ଚ୍ୟାଲେଞ୍ଜିଂ ପୋଜିସନକୁ ଆସିଥାଏ। ଜୀବନ ରେଖା ଉପରେ ଏହି ରେଖା ସୁଦୃଶ୍ୟ ଥିଲେ ବ୍ୟକ୍ତି ସାବଧାନ ହୋଇ ସଦାଚାରରେ ରହିବା ଉଚିତ। ବିଷୟକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଲେଖା ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଜୀବନ ରେଖା ଉପରେ ଯଦି ଗୋଟିଏ ରେଖା ବା ଗୋଟିଏ ଦୀପ ଚିହ୍ନିତ ରେଖା ଶୁକ୍ର କି ମଙ୍ଗଳ କ୍ଷେତ୍ରରୁ ବାହାରି ଜୀବନ ରେଖା ଉପର ଦେଇ ଚନ୍ଦ୍ର କ୍ଷେତ୍ରକୁ ଯାଇଥାଏ, ତେବେ ପରକ୍ରୀୟା ପ୍ରୀତିଜନିତ ଘଟଣା ଘଟିବାର ସମ୍ଭାବନା ଥାଏ। ଚିତ୍ର ଦେଖନ୍ତୁ, ଏଇଟା ହେଲା ବିଶି ଆଙ୍ଗୁଠି, ଏଇଟା ବୁଢ଼ା ଆଙ୍ଗୁଠି, ଏଇଟା ଲାଇଫ୍ ଲାଇନ୍ ବା ଜୀବନ ରେଖା। ଏ ଉପରଟା ହେଉଛି ମଙ୍ଗଳ କ୍ଷେତ୍ର, ଏଇଟା ଶୁକ୍ର କ୍ଷେତ୍ର। ମଙ୍ଗଳ କ୍ଷେତ୍ରରୁ ଏଠୁ ଯାଇଛି ଗୋଟେ ଆଇଲ୍ୟାଣ୍ଡ ଚିହ୍ନ ମଝିରେ ହେଇଛି, ଚନ୍ଦ୍ର କ୍ଷେତ୍ରକୁ ଯାଇଛି। ଏଭଳି ରେଖା ଥିବ। ନହେଲେ ଚିତ୍ର ଦ୍ୱିତୀୟରେ ଦେଖନ୍ତୁ, ଏମିତି ସିଧା ଶୁକ୍ର କ୍ଷେତ୍ରରୁ ସିଧା ଗୋଟେ ରେଖା ଚନ୍ଦ୍ର କ୍ଷେତ୍ରକୁ ଯାଇଥିବ। ଗୋଟିଏ ଲାଇନ୍ ବି ଯାଇଥାଇପାରେ କି ଏକାଧିକ ଦୁଇଟା ତିନିଟା ସାମାନ୍ତର ଲାଇନ୍ ବି ଯାଇପାରେ। ଏଠି ଦେଖନ୍ତୁ, ଏମିତି ଚିତ୍ରଟି ଏଠି ବଡ଼ ହେଇକିରି ଆ ଭିତରକୁ ଯାଇଛି। ଏଠି ଶୁକ୍ର କ୍ଷେତ୍ରରେ ଜାଲି ଚିହ୍ନ ଅଛି, ବଡ଼ ହେଇକିରି ଯାଇଛି ଶୁକ୍ର କ୍ଷେତ୍ରରୁ ଚନ୍ଦ୍ର କ୍ଷେତ୍ର ଯାଏଁ। ଏଟା ଗୋଟେ ବଡ଼ ଦୀପ ଚିହ୍ନ ହେଇକି ଯାଇଛି। ଏଭଳି ଚିତ୍ର ଥିଲେ ସାଧାରଣତଃ ବ୍ୟକ୍ତି ଜୀବନରେ ପରକ୍ରୀୟା ପ୍ରୀତି ହେବାର ସମ୍ଭାବନା ବେଶୀ ଥାଏ। ଶୁକ୍ର କ୍ଷେତ୍ରରେ ଜାଲି ଥିଲେ ମଙ୍ଗଳ କ୍ଷେତ୍ର, ମଙ୍ଗଳ ବ୍ୟକ୍ତି ଜୀବନରେ ମଙ୍ଗଳ ଯଦି ଖରାପ ଥାଏ ଆଉ ଶୁକ୍ର କ୍ଷେତ୍ରରେ ଜାଲି ଚିହ୍ନ ଥାଏ, ତେବେ ଆଉ ଏଇ ପରକ୍ରୀୟା ପ୍ରୀତି ଚିହ୍ନ ଥାଏ, ତାହେଲେ ଏଇ ପରକ୍ରୀୟା ପ୍ରୀତି ଘଟଣାଟି ତାକୁ ପାରିବାରିକ ବିବାଦ କି କୋର୍ଟ କଚେରୀ ଆଡ଼କୁ ଟାଣି ନେଇଥାଏ। ଏଥିରୁ ବିରତ ରହିବାକୁ ସଦାଚାରରେ ରହିବା ସହିତ ଈଶ୍ୱର ବିଶ୍ୱାସ ସବୁଠାରୁ ବଡ଼ ସାହାରା। ଧନ୍ୟବାଦ।